ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳଟି ଆରମ୍ଭ ହେଉଛି ଏକ୍ସରସାଇଜ୍ରୁ। ଆଜି ସକାଳଟି ମୋର ଆରମ୍ଭ ହେଉଛି। କିଛି ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି ଗୁଡୁ ପାଇଁ। ଆଜି ତାର ସିଏ କୁନି କୁନି ପିଠା ଚକୁଳି, କୁନି କୁନି ଯେଉଁ ଚକୁଳି ଚିନି ପକେଇକି ସେଇଟା ସିଏ ଭଲ ପାଏ, ତା ପାଇଁ ବନେଇବା। ମୁଁ ଫାଷ୍ଟ ଘିଅ ପକେଇଦେଲି। ତେଲରେ ବି ବନେଇ ହେବ, କିନ୍ତୁ ଘିଅରେ ଟିକେ ଭଲ ଟେଷ୍ଟ ହୁଏ ବୋଲି ମୁଁ ତା ପାଇଁ ଟିକେ ଘିଅରେ ବନେଇଦିଏ। ସେ ଛୋଟ ଛୋଟ ପିଠା ଟିକେ ଭଲ ପାଏ, କୁନି କୁନି ପିଠା। ତା ଉପରେ ମୁଁ ଚିନି ପକେଇଦିଏ। ଏଇ ନିମିକି ସାଙ୍ଗମାନେ ମୁଁ ଘରେ ବନେଇଥିଲି, ମୁଁ ଶିଖିନଥିଲି, ମୁଁ ୟୁଟ୍ୟୁବରୁ ଦେଖିକି ବନେଇଲିଣି, 4-5 ଥର ବନେଇଲିଣି, କିନ୍ତୁ ଭଲ ବି ହେଉଛି। ପୁରା କିଣା ନିମିକି ଭଳିଆ ପୁରା ପୁରା ବଢ଼ିଆ ହେଉଛି। ମୁଁ ଆଉ କେତେବେଳେ ବନେଇଲେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ମୁଁ ବନେଇ ଦେଇଛି ଅଛି, ବହୁତ ସାରା ବନେଇଥିଲି। ଚାହା ସହିତ ଖାଇବାକୁ ନିମିକିଟା ଭଲ ଲାଗେ, ସେଇଥିପାଇଁ ମୁଁ ବନେଇ। ପିଲାମାନଙ୍କର କ'ଣ ଟିଫିନ୍ ବନେଇବା ଏଇଟା ଗୋଟେ ବଡ଼ ଟେନସନ୍। ଡେଲି ଡେଲି କ'ଣ ବନେଇବ? ମୁଁ ତ ରାତିରେ ଶୋଇଲା ବେଳେ ମୁଁ ଭାବେ ଆଜି କ'ଣ ତାର ଟିଫିନ୍ ବନେଇବି, ବହୁତ ବଡ଼ ଟେନସନ୍।
ମାମା, ମୋର ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ।
ଫୁଲ୍ ପ୍ୟାଣ୍ଟ ସେଇଠି ଅଛି,
କୋଉଠି? ଏ ଯୋଉ ଷ୍ଟ୍ରେଚେବୁଲ କାଇଁ?
ସେଇଠି ଅଛି। ହୁଁ, ପ୍ୟାଣ୍ଟ ଥାକରେ ଅଛି। କ'ଣ ବନେଇବି ଏଇଟା ବହୁତ ବଡ଼ ଟେନସନ୍ ଥାଏ ପିଲାମାନଙ୍କ ଟିଫିନ୍। ତାର ଟିଫିନ୍ ବନେଇବି, 6:30ରେ ତାକୁ ଉଠେଇକି ରେଡ଼ି କରେଇବି। ସେ ଆପେ କୌଣସି କାମ କରିପାରେନି। ତାକୁ ବ୍ରସ୍ କରେଇଦେବି, ଖୋଇଦେବି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ରେଡ଼ି କରିବି। 7ଟାରେ ତା ଭେନ୍ ଆସିବ, ତାକୁ ତଳେ ଛାଡ଼ିବି। 7ଟାରେ ସେ ଗଲା ପରେ ମୁଁ ଟିକେ ଭଜନ ଲଗେଇ ଟିକେ ଶୁଣେ, ସକାଳୁ ଜଗନ୍ନାଥଙ୍କ ଆରତୀ।
ମାମା, ସେଟା ବ୍ଲୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହଁ ଆଜ୍ଞା, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି।